ଯାଜପୁରରେ ମାତିଛନ୍ତି କାଠ ମାଫିଆ। ରାସ୍ତା କଡ଼ରେ ପଡ଼ି ରହିଛି ମୂଲ୍ୟବାନ ଗଛର କାଠ ଗଣ୍ଡି। କିଏ କାଟୁଛି, କୁଆଡ଼େ ଯାଉଛି, କେମିତି ଜାଣିପାରୁନି ବନ ବିଭାଗ, ତାକୁ ନେଇ ଉଠିଲା ପ୍ରଶ୍ନ। କାଠ ଚୋରଙ୍କୁ ବିଭାଗୀୟ ଅଧିକାରୀ ସୁରକ୍ଷା ଦେଉଥିବାର ଅଭିଯୋଗ। ରତ୍ନଭଣ୍ଡାର ଯାଞ୍ଚ ନେଇ ନୂଆ ଏସ୍ଓପିକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ। ଶ୍ରୀମନ୍ଦିର ଜମି ପରିଚାଳନା ନିୟମ 2024ର ଚିଠା ପ୍ରସ୍ତାବରେ ବାଜିଲା ମୋହର। ଅର୍ପଣ ଚାଉଳ ନେଇ ହୋଇପାରିଲାନି ଚୂଡ଼ାନ୍ତ ନିଷ୍ପତ୍ତି। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ କୋରାପୁଟ ଜିଲ୍ଲା ପ୍ରଶାସନ। ଜୟପୁର ବିଜ୍ଞାନ କେନ୍ଦ୍ରରୁ ତାଲା ଫିଟିବା ସହିତ ଆୟୋଜିତ ହେଲା ହାକାଥନ ପ୍ରତିଯୋଗିତା। ଉଦ୍ଘାଟନର ଦୀର୍ଘ ଦିନ ପରେ ବି କାମରେ ଲାଗୁନଥିବାରୁ ଦେଖିବାକୁ ମିଳିଥିଲା ଅସନ୍ତୋଷ। ଆଜି ହେଉଛି ଶ୍ରାବଣର ତୃତୀୟ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ 30,000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତଙ୍କ ଜଳ ଲାଗି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ।